ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଆମ ଘରକୁ ଦେଖନ୍ତୁ ମୋ ବଡ଼ ପିଇ ଶାଶୁ ଆସିଛନ୍ତି। ମୋ ଶାଶୁ ଆଉ ମୋ ବଡ଼ ପିଇ ଶାଶୁ ସାଙ୍ଗ ହେଇକି ଦୁଆରେ ଖାଉଛନ୍ତି। ଆମର କାମାକ୍ଷାରେ ଏଇଟା ସେକେଣ୍ଡ ମହୋତ୍ସବ ଚାଲିଛି, ତେଣୁକରି ପିଇସି ନାନୀ ବୁଲି ଆସିଛନ୍ତି। ସେ ତ ମହୋତ୍ସବ ଦେଖିପାରିବେନି, ଆସିନଥିଲେ 2 ବର୍ଷ ହେଲା, ତେଣୁକରି ସେ ଆସିଛନ୍ତି ବୁଲିବା ପାଇଁ। ଆମେ ବର୍ତ୍ତମାନ ବାହାରିଲୁ ମହୋତ୍ସବ ଦେଖି ଯିବା ପାଇଁ। ତାଙ୍କର ମୋର ଆଉ ମୋ ଟୁଙ୍ଗୁରୁ ଆମେ ସବୁ ବାହାରିଲୁ ବର୍ତ୍ତମାନ ମହୋତ୍ସବ ଦେଖି ଯିବା ପାଇଁ।
ମୁଣ୍ଡରୁ ମଙ୍କି କ୍ୟାପ୍ ଜମା ବି କାଢ଼ିବୁନି।
ଚାଲେ।
ଚାଲ।
ପାଣି ବୋତଲ କାଇଁ?
ମୁଁ ବ୍ୟାଗ୍ ପର୍ସରେ।
ବିଲେ ପଛରେ ଟିକେ ଆଉ ଦେଇଦେଲୁ।
ଦେଇଦେଇଛି, କବାଟ ବନ୍ଦ କରିଦେଇଛି। ମାମା ନ ଗଲେ ସେ ଯିବନି, କହିଲା ମାମା କାହିଁ।
ଚାବି କୁଆଡ଼େ ଗଲା କି?
ଚାବିଟା ଘରେ ମୁଁ ଆଣି, ମୁଁ କହିଲି ନେଇଯିବ ଟେକିକିନା, ଆଉ କିଏ ଯାଉଛି ଚାବି କାଇଁ?
ରାତିରେ ଏଇଟା ଚାବି ପକେଇ ଦିଅ।
ହଁ, ପକେଇଦିଏ ନା।
ନାଇଁ, କାଲି।
ବର୍ତ୍ତମାନ ଆମେ ଆସିକି ମହୋତ୍ସବରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ହେଇଛି ଦେଖିବା। ଆର ବର୍ଷ ଅପେକ୍ଷା କିନ୍ତୁ ଏଥର ମହୋତ୍ସବ ବହୁତ ଭଲ ହେଇଛି। ଆଉ ବହୁତ ବଜାର ଦୋକାନ ପଡ଼ିଛି, ବୟନିକାର ସବୁ ଶାଢ଼ୀ ଫାଢ଼ୀ ପଡ଼ିଛି, ସମ୍ବଲପୁରୀ ଶାଢ଼ୀ ପଡ଼ିଛି, ବହୁତ ଚେୟାର ଫେୟାର, କାଠ ଜିନିଷ, ମାଟି ଜିନିଷ, ବହୁତ ଜିନିଷ ପଡ଼ିଛି। ଚାଲନ୍ତୁ ବୁଲିକି ଦେଖିବା କ'ଣ ପଡ଼ିଛି। ଆମେ ଗୋଟେ ଷ୍ଟଲ୍ରୁ ଝୁଣା କିଣୁ କିଣୁ ଏଇଠି ଦେଖା ହେଇଗଲା ମୋ ମାଉସୀ ଶାଶୁଙ୍କ ବୋହୂ ସହିତ। ଆଉ ସିଏ ମୋ ସାନ ଯା ହେବ। ଏଠି ତାଙ୍କ ଇଏ ତାଙ୍କ ବୋହୂ, ତାଙ୍କ ବଡ଼ ଝିଅ, ଏଠୁ ସିଏ ତା ସାନ ଝିଅ। ଟିକେ ଦେଖା ଚାହିଁଲୁ, କଥାବାର୍ତ୍ତା ହେଲୁ, ବହୁତ ମଜା ହେଲା। ସିଏ ବି ଝୁଣା କିଣିଲା, ମୁଁ ବି ଝୁଣା କିଣିଲି। ଏଠୁ ଝୁଣା କିଣିକି ଆମେ ଏପଟେ ଝୁଡ଼ି କିଣିବାକୁ ଗଲୁ, ସେ ସେପଟେ ଗଲେ ଇଏ କିଣିବା ପାଇଁ।
ଯିବା।
ହଁ।
ଚାଲ, ପଛ ଫଟାଫଟ ଯିବା।
ଯିବା। ହଁ, ମାନେ ଠିକ ଠିକ ପଇସାଟା ମାନେ ପାଇଗଲେ ନାଇଁ, ନହେଲେ ରାଜି କେମିତି ହେଇଗଲା ସତ। ସନ୍ତୋଷ।
ପପୁ ପମ୍ପ, ହଁ, ଟିଭିରେ ଦେଖିବ।
ଅକାରଣେ ହେବ ନାହିଁ।
ଚାଲ।
କି କାରଣେ ଏ ପ୍ରସ୍ତାବ ବୁଝିବାକୁ ମୁଁ ଅକ୍ଷମ। ମରାଠା ମୁଖ୍ୟ ମୋଜାଲା ନିର୍ଦ୍ଦେଶେ ଯାତ୍ରା ପିଲାମାନେ
ଏଠି ମହୋତ୍ସବର ପ୍ରଥମ ପର୍ଯ୍ୟାୟରେ ଗୀତିନାଟ୍ୟ ଆରମ୍ଭ ହୋଇଗଲାଣି। ତାପରେ ଆସ୍ତେ ଆସ୍ତେ ମେଲୋଡ଼ି ଆଉ ନାଚ ଗୀତ ସବୁ ଆରମ୍ଭ ହୋଇଯିବ। ଆମେ ଏତେ ତ ଦେଖି ହେବନି, ଜଷ୍ଟ ଟିକେ ଖାଲି ବୁଲି ଦେଇକି ଯିବୁ ଭାରି। ଆଜି ଶୁଣିବାକୁ ପାଇଲୁ ଯେ ସ୍ନେହା ଭଟ୍ଟାଚାର୍ଯ୍ୟ ଇଣ୍ଡିଆନ୍ ଆଇଡ଼ଲ୍ର ସିଙ୍ଗର ଜଣେ ଆସିଛନ୍ତି, ଆଉ ସାହୁ ବାବୁ ଆସିଛନ୍ତି କମେଡ଼ିଆନ୍, ଆଉ ପପୁ ପମ୍ପମ୍ ଆସିଛନ୍ତି କମେଡ଼ିଆନ୍। ଚାଲନ୍ତୁ ତାଙ୍କର ଟିକେ ଟିକେ ଝଲକ ଦେଖିଦେବା, ତାପରେ ଯିବା। ପପୁ ପମ୍ପମ୍କୁ ତ ଦେଖିପାରିବାନି, କିନ୍ତୁ ତାଙ୍କ ସହିତ ମୋ ଝିଆରୀ ପୁତ ଜଣ ଫଟୋ ଉଠେଇଛନ୍ତି, ସେ ଫଟୋକୁ ମୁଁ ସେୟାର କରିଦେଇଛି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟରେ କୁହନ୍ତୁ।
ମାନେ ଯଦି ବାକାଡ଼ି ଲେମନ ସରିଯାଇଛି, ଆସ୍କା ଫୁଟିରେ କାମ ଚଳେଇ ଦେବେ, କିଛି ଅସୁବିଧା ନାହିଁ ତାଙ୍କର। ମାନେ ଗୋଟେ ମଦୁଆ ପାଇଁ ଆକ୍ଚୁଆଲି 20 ଟଙ୍କିଆ ଯେଉଁ ସିଲ୍ ବାଲା ବିସ୍ଲେରୀ ପାଣିକୁ ସେ ଯେତିକି ସମ୍ମାନ ଦିଏ, ଜ୍ୱର ପାଣିକୁ ସେତିକି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।